Hello guys, good morning everyone, welcome back to my another mini vlog. So friend, ସକାଳୁ ଉଠିକି ଫ୍ରେଶ୍ ହେଇକି ଏଠି ମୁକୁକୁ ବ୍ରେକଫାଷ୍ଟ ଖୁଆଇ ସାରିଲିଣି, ମୁଁ ବି ଖାଇସାରିଲିଣି। ତ ଏଇଠି ମମିଙ୍କୁ ରୁଟି ଆଉ ରାତିର ତରକାରୀ ଥିଲା, ତ ତାଙ୍କୁ ବ୍ରେକଫାଷ୍ଟରେ ଦେଇ ଦେଇଥିଲି। ହଜବାଣ୍ଡ କାମ କରୁଛନ୍ତି, ତାଙ୍କର ମର୍ଣ୍ଣିଂ ସିଫ୍ଟ ଯେହେତୁ ଅଛି, ସେ ଅଫିସ୍ କାମରେ ବସି ପଡ଼ିଲେଣି। ତ ସେଇ ଭିତରେ ମୁଁ ଘର କାମ ସାରିକି ମୁକୁ ଗାଧେଇ ପାଧେଇ ସାରିଥିଲି। ତାପରେ ମୁଁ ଗାଧେଇ ପାଧେଇକି ଏଇଠି ପୂଜାପୂଜି ସାରିକି ଆଜି ମାନେ ନର୍ମାଲି ଲଞ୍ଚ ବନେଇଥିଲି, ଯେଉଁଟାକି ସବୁ ପୁରା ଭେଜିଟେବୁଲ୍ ମିଶେଇକି ଗୋଟେ ଡାଲମା, ଭାତ, ତା ସାଙ୍ଗରେ ସାଲାଡ଼ କରିକି ଖାଇ ଦେଇଥିଲୁ। ତାପରେ ଏଇଠି କିଛି ସମୟ ଆମେ ରେଷ୍ଟ ନେଇଥିଲୁ। ତାପରେ ଉଠିଲା ପରେ ମୁଁ ମୁକୁକୁ ନେଇକି ପ୍ଲେ ଗ୍ରାଉଣ୍ଡକୁ ଯାଇଥିଲି, ମମି ବି ଯାଇଥିଲେ, ତ ସେ ୱାକିଂ କରୁଥିଲେ। ଏଇଠି ମୁକୁ ଆଉ ମୁଁ ଦୁଇ ଜଣ ଯାକ ମିଶିକି ପ୍ଲେ ଗ୍ରାଉଣ୍ଡରେ ଖେଳୁଥିଲୁ। ତାପରେ ଆସିକିରି ଟିକେ ଟିଫିନ୍ ଖାଇକିରି ଆମେମାନେ ବାହାରି ପଡ଼ିଥିଲୁ ବାହାରକୁ ଯିବାକୁ। ଆକ୍ଚୁଆଲି ଗୋଟେ ମନ୍ଦିର ଯିବାକୁ ଥିଲା, ତ ହଜବାଣ୍ଡଙ୍କର ଯେହେତୁ ମର୍ଣ୍ଣିଂ ସିଫ୍ଟ ଥିଲା, ତ ଇଭିନିଂରେ ସେ ଫ୍ରି ଥିଲେ, ତ ଚାଲ ଘରେ କାହିଁ ବସିବା କହିକି ବୁଲିକିରି ଆସିବା ବୋଲି। ସୋ ଏଇଟା ହେଉଛି ଶ୍ରୀ ବାଲାଜୀ ସ୍ୱାମୀ ଟେମ୍ପଲ୍, ଯେଉଁଟାକି ଗୋଟେ ଶନି ମନ୍ଦିର ଥିଲା। ସେଇଠି ସବୁ ପ୍ରକାର ମାନେ ଭଗବାନ ଜି ଥିଲେ। ତ ଏଇଠିକିନା ସାଇବାବାଙ୍କୁ ଫାଷ୍ଟ ଦର୍ଶନ କଲୁ ଆଉ ଆମେ ଏଇଠି ବାଲାଜୀ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ, ତାପରେ ଏଇଠି ବଡ଼ ହନୁମାନଜୀ ଗୋଟେ ଅଛନ୍ତି, ଦେଖିପାରୁଥିବେ, ତାଙ୍କୁ ବି ଦର୍ଶନ କଲୁ। ଆଉ ମହାଦେବ ଏଇଠି ଅଛନ୍ତି। ତ ସବୁ ଦର୍ଶନ କଲା ପରେ ବଢ଼ିଆ ସେ ଘରକୁ ଆସିଲୁ ଭାରି। ଆଜିର ବ୍ଲଗ୍ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।